ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ଆଜିଠାରୁ ରାଜ୍ୟରେ ବଢ଼ିଲା ତାତି। ଆସନ୍ତାକାଲିଠାରୁ ବା ପରବର୍ତ୍ତୀ 4ରୁ 5 ଦିନ ଭିତରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇବ। ଖରାର ତାତିରେ ସିଝିଯିବ ପୂରା ଓଡ଼ିଶା। 16 ତାରିଖରୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ରାଜ୍ୟକୁ ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଏବଂ ଏପ୍ରିଲ 17ରୁ 20 ତାରିଖ ଯାଏଁ ହେବ ସାଂଘାତିକ ସ୍ଥିତି। 4 ଦିନ ପର୍ଯ୍ୟନ୍ତ ପିକ୍ ସମୟ ଘୋଷଣା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏଁ ବଢ଼ିବ ପାରଦ। କିଛି ଦିନର କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରଭାବ। ଅଧିକାଂଶ ସହରରେ ତାପମାତ୍ରା 43ରୁ 45 ଡିଗ୍ରୀ ଛୁଇଁବ।
ପରବର୍ତ୍ତୀ ଖବର,
ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସନ୍ତା 19 ତାରିଖରୁ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବା ବେଳେ ମେ 13ରୁ ଓଡ଼ିଶାର 4ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ତେବେ ରାଜ୍ୟରେ ଏବେ ପ୍ରବଳ ଖରା ଅନୁଭୂତ ହେଉଥିବାରୁ ଅଂଶୁଘାତକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ସାଧାରଣ ନିର୍ବାଚନ ବେଳେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀ ବା ଅଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କୁହାଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଏବଂ ଅଧିକାରୀଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ।
ପରବର୍ତ୍ତୀ ଖବର,
ବଢ଼ିଲା ଅମୃତ କଳସ ଯୋଜନାର ଅବଧି। ଦେଶର ସର୍ବବୃହତ public sector bank State Bank of India ଏହାର ସ୍ୱତନ୍ତ୍ର ଏଫ୍ଡି ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜି ବିନିଯୋଗର ସମୟସୀମାକୁ ପୁଣି ଥରେ ବୃଦ୍ଧି କରିଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହା ହେଉଛି ଏକ 400 ଦିନିଆ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍, ଯେଉଁଥିରେ ସାଧାରଣ ଲୋକ 7.10% ଏବଂ ବରିଷ୍ଠ ନାଗରିକମାନେ 7.60%ରେ ସୁଧ ପାଇପାରିବେ। ବର୍ତ୍ତମାନ ଏହି ଯୋଜନା ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ମାର୍ଚ୍ଚ 31, 2024 ଶେଷ ହେଉଥିବା ଏହି ଯୋଜନା ପୁଣି ବୃଦ୍ଧି କରିବାକୁ ବ୍ୟାଙ୍କ ପକ୍ଷରୁ ପୁଣି ଥରେ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହି ବ୍ୟାଙ୍କ ନିଷ୍ପତ୍ତି ନେଇଛି ଯେ ସମୟସୀମା, ଏହି ଅମୃତ କଳସ ଯୋଜନାର ସମୟସୀମା 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛି।
ପରବର୍ତ୍ତୀ ଖବର,
ସମସ୍ତ ବର୍ନଭିଟାକୁ ହେଲ୍ଥ ଡ୍ରିଙ୍କ୍ସ ତାଲିକାରୁ ହଟାଇବାକୁ ଇ କମର୍ସ କମ୍ପାନୀକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବର୍ନଭିଟା ସମେତ ସମସ୍ତ ମୃଦୁ ପାନୀୟକୁ ହେଲ୍ଥ ଡ୍ରିଙ୍କ୍ସ କ୍ୟାଟେଗୋରୀରୁ ହଟାଇବା ପାଇଁ ସମସ୍ତ ଇ କମର୍ସ କମ୍ପାନୀକୁ ନିର୍ଦ୍ଦେଶ ଦେଲା ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ। ଏନେଇ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ନିଜ ନିଜ ପ୍ଲାଟଫର୍ମରୁ ଏହିସବୁ ସାମଗ୍ରୀ ପାଇଁ ହେଲ୍ଥ ଡ୍ରିଙ୍କ୍ସ ଶବ୍ଦ ହଟାଇବାକୁ ମନ୍ତ୍ରାଳୟ କହିଛି।
ପରବର୍ତ୍ତୀ ଖବର,
କୃଷି ଋଣ ଛାଡ଼କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାସଚିବ ପ୍ରିୟଙ୍କା ଗାନ୍ଧୀ କୃଷକଙ୍କ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କା କହିଛନ୍ତି ଯେ ଗତ 10 ବର୍ଷ ଭିତରେ ଦେଶରେ 1 ଲକ୍ଷରୁ ଅଧିକ କୃଷକ ଆତ୍ମହତ୍ୟା କରିଛନ୍ତି। କୃଷକଙ୍କ ରୋଜଗାର ନା ଦ୍ୱିଗୁଣ ହେଉଛି, ନା ସେମାନଙ୍କ ଦ୍ୱାରା କିମ୍ବା ସେମାନଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିଛି। ଏବଂ ଦେଶରେ ଏବେ ଲୋକସଭା ନିର୍ବାଚନକୁ ନେଇ ରଣନୀତି ସରଗରମ ରହିଛି। ସବୁ ରାଜନୈତିକ ଦଳ ସେମାନଙ୍କ ଘୋଷଣାପତ୍ରରେ କୃଷକମାନଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଏହି କ୍ରମରେ ଦେଶର କୃଷକମାନଙ୍କ ପାଇଁ ଦୁଇ ପ୍ରମୁଖ ଗ୍ୟାରେଣ୍ଟି ଘୋଷଣା କରିଛି କଂଗ୍ରେସ। ପ୍ରଥମଟି ପ୍ରତିଟି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟର ଗ୍ୟାରେଣ୍ଟି ଏବଂ କୃଷି ଋଣ ଛାଡ଼ ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ପରବର୍ତ୍ତୀ ଖବର,
ଏଣିକି ଦୁର୍ଘଟଣା ରୋକିବ ବିଶ୍ରାମ। ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଲାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ବିଭାଗ।
ପ୍ରତିବର୍ଷ ରାଜ୍ୟରେ ଦୁର୍ଘଟଣା ନେଉଛି ପାଖାପାଖି 2000 ଜୀବନ। ଏହାକୁ ରୋକିବାକୁ ଯାଇ ଏଭଳି ପରାମର୍ଶ ଜାରି କରାଯାଇଛି।
ପରବର୍ତ୍ତୀ ଖବର।
ସମସ୍ତ ମୋବାଇଲଧାରୀଙ୍କ ପାଇଁ ପୁଣି ଏକ ଝଟକା। ଟେଲିକମ୍ କମ୍ପାନୀମାନେ ମୋବାଇଲ ସେବାରେ ଅଲଗା ଅଲଗା ପ୍ଲାନର ଟାରିଫ ବଢ଼ାଇବାକୁ ଯାଉଛନ୍ତି। ଚଳିତ ବର୍ଷ ମୋବାଇଲ ସେବାରେ ଟାରିଫରେ 10ରୁ 15% ବୃଦ୍ଧି ହୋଇପାରେ। ଅନ୍ୟପଟେ ଜିଓ ଏବଂ ଏୟାରଟେଲ୍ ନିଜ ପ୍ରିମିୟମ ଉପଭୋକ୍ତାଙ୍କୁ ଦେଉଥିବା ଅନଲିମିଟେଡ୍ ଡାଟା ମଧ୍ୟ ବନ୍ଦ କରିପାରନ୍ତି। ଟାରିଫ ବୃଦ୍ଧିର ନିଷ୍ପତ୍ତି ଜୁନ୍ ଜୁଲାଇ ସୁଦ୍ଧା କମ୍ପାନୀ ନେଇପାରେ, ଯାହାକି ସମସ୍ତ ମୋବାଇଲଧାରୀଙ୍କ ପାଇଁ ପୁଣି ଏକ ଝଟକା। କିଛି ଏକ୍ସପର୍ଟଙ୍କ ସୂଚନା ଅନୁସାରେ ମୋବାଇଲ ଫୋନ୍ ସେବା 20% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ତେବେ 4G ତୁଳନାରେ 5G ସେବା ପାଇଁ 5ରୁ 10% ପର୍ଯ୍ୟନ୍ତ ଅଧିକ ଚାର୍ଜ ଆଦାୟ କରାଯାଇପାରେ।
ପରବର୍ତ୍ତୀ ଖବର।
ସମସ୍ତ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସକୁ ନେଇ ପୁଣି ଏକ ବଡ଼ ଖବର। ଖରା ଛୁଟିରେ ପିଲାଙ୍କର ଯେପରି ପାଠପଢ଼ା ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଅନଲାଇନ୍ କ୍ଲାସ୍ କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ଏନେଇ ଗତକାଲି ହେବାକୁ ଥିବା ପ୍ରଧାନ ଶିକ୍ଷକମାନଙ୍କ ବୈଠକରେ ଏନେଇ ଆଲୋଚନା କରାଯିବ। ଏହି ବୈଠକରେ ଚଳିତ ବର୍ଷର ଏକାଡେମିକ୍ ପ୍ଲାନ୍ କରାଯିବ।
ପରବର୍ତ୍ତୀ ଖବର।
ପୁଣି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ପୁଣି ଏକ ଖୁସି ଖବର। ପୁଣି ମିଳିବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟି ରଖି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 17ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ KYC କିମ୍ବା କିଛି ତ୍ରୁଟି ଅଛି, ତେବେ ଆପଣମାନେ ଶୀଘ୍ର ଏଥିରେ ଫୁଲଫିଲ୍ କରିନିଅନ୍ତୁ, ଯାହାକି ଆଗକୁ ପୁଣି ନିର୍ବାଚନକୁ ଦୃଷ୍ଟି ରଖି ପୁଣି ସରକାର ଏଥିରେ ଟଙ୍କା ଦେବା ପାଇଁ ବିଚାର କରୁଛନ୍ତି।
ପରବର୍ତ୍ତୀ ଖବର।
ଏଣିକି 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। 2024 ଲୋକସଭା ନିର୍ବାଚନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଦେଶର ଅପ୍ରେଲ 19ରେ ଅନୁଷ୍ଠିତ ହେବ। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଯାଦବଙ୍କ ଦଳ ରାଷ୍ଟ୍ରୀୟ ନେତା ଦଳ ଆରଜେଡି ତାଙ୍କ ନିର୍ବାଚନୀ ମ୍ୟାନିଫେଷ୍ଟୋ ପ୍ରକାଶ କରିଛି, ଯାହାକି ଆରଜେଡି ଏହାର ନିର୍ବାଚନୀ ଇସ୍ତାହାରରେ ଦେଶର ଲୋକଙ୍କ ପାଇଁ 24 ଘଣ୍ଟିଆ ପ୍ରତିଶ୍ରୁତି ଘୋଷଣା କରିଛି, ଯେଉଁଥିରେ 1 କୋଟି ଲୋକଙ୍କୁ ସରକାରୀ ଚାକିରି ଦେବା ବିଷୟରେ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଆଉ ମଧ୍ୟ କହିଛି ଯେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚଳିତ ବର୍ଷ ଅଗଷ୍ଟ 15ରୁ ଆରମ୍ଭ ହେବ ବୋଲି ସେ ଘୋଷଣା କରିଛି। ଏବଂ ଏହା ବ୍ୟତୀତ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଆରଜେଡି ରକ୍ଷାବନ୍ଧନ ପୂର୍ବରୁ ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ ପୁରାତନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବ ଏବଂ ସ୍ୱତନ୍ତ୍ର ମାନ୍ୟତା ଦେବା ଏବଂ 1,60,000 କୋଟି ଟଙ୍କାର ପ୍ୟାକେଜ୍ ଅଗ୍ନିବୀର ସ୍କିମ୍ ଶେଷ କରିବା ଏବଂ ବିହାରବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା, ତା ସହିତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା 500 ଟଙ୍କା ପର୍ଯ୍ୟନ୍ତ ସେ ବଡ଼ ଲୋଭନୀୟ ପ୍ରତିଶ୍ରୁତି ଦେଖାଇଛନ୍ତି।
ପରବର୍ତ୍ତୀ ଖବର।
ଏଣିକି ଆଧାର କାର୍ଡ଼ରେ ମିଳିବ 50,000 ଟଙ୍କା। ସାଧାରଣ ଲୋକଙ୍କ ହୁଅନ୍ତୁ ବା ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତି, ପ୍ରତ୍ୟେକଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହିସବୁ ଯୋଜନା ବିଷୟରେ ଅନେକ ଅବଗତ ନଥିବାରୁ ଏହାର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଧାର କାର୍ଡ଼ ମାଧ୍ୟମରେ ଏଭଳି ଏକ ଯୋଜନା ଲାଭ ଉଠାଇପାରିବେ ଲୋକେ, ଯାହାକି ଏହି ଯୋଜନା ମାଧ୍ୟମରେ ସାଧାରଣ ବ୍ୟବସାୟୀ ବା ବ୍ୟବସାୟ କରୁଥିବା ଇଚ୍ଛୁକ ଥିବା ବ୍ୟକ୍ତି ଲାଭବାନ ହୋଇପାରିବେ। ଆଜ୍ଞା ହଁ, ଆମେ କହୁଛୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କଥା। ତେବେ ଗରିବଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ରୋଜଗାର କରିପାରିବେ ଏବଂ ଏଥିରେ କେନ୍ଦ୍ର ସରକାର ଏଣିକି କ୍ଷୁଦ୍ର ବା ମାର୍ଜିତ ବ୍ୟବସାୟୀଙ୍କୁ ଛୋଟ ଛୋଟ ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଏଥିରେ ସମସ୍ତ ଆଧାର କାର୍ଡ଼ଧାରୀଙ୍କୁ ମଧ୍ୟ 50,000 ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ଚାକିରି, ଖାଦ୍ୟ ଏବଂ ବାସଗୃହ। ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ମାଗଣାରେ ଖାଦ୍ୟ, ବାସଗୃହ ସହ ଚାକିରି ଯୋଗାଇ ଦିଆଯିବ। ତେବେ ବେକାରୀ ସମସ୍ୟା ଦୂର କରିବା ଲକ୍ଷ୍ୟରେ ସରକାର ଆଗକୁ ବଢ଼ୁଛନ୍ତି। ଏଥିପାଇଁ ସରକାର ଅନେକ ସ୍ଥାନରେ ମାଗଣା ନିଯୁକ୍ତି ତାଲିମ ମଧ୍ୟ ଦେଉଛନ୍ତି। ବେସରକାରୀ କ୍ଷୁଦ୍ର କମ୍ପାନୀଗୁଡ଼ିକ ମଧ୍ୟ ଅନେକ ସ୍ଥାନରେ ଚାକିରି ମେଳା ଆୟୋଜନ କରି ବେକାରମାନଙ୍କୁ ରୋଜଗାର ଯୋଗାଉଛନ୍ତି। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାମୀଣ ସ୍ୱୟଂ ନିଯୁକ୍ତି ତାଲିମ ପ୍ରତିଷ୍ଠାନ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଯେଉଁମାନେ କମ୍ ଶିକ୍ଷିତ ବା ଚାକିରିର ଅପେକ୍ଷା କରିଛନ୍ତି। ଯଦି ମହିଳାମାନେ 30 ଦିନ କଠିନ ପରିଶ୍ରମ କରନ୍ତି ଏବଂ ଏହାର ତାଲିମ ନିଅନ୍ତି, ତେବେ ସେମାନେ ସେହି ସ୍ଥାନରେ ଚାକିରି ପାଇବେ। ଗ୍ରାମୀଣ ସ୍ୱୟଂ ନିଯୁକ୍ତି ତାଲିମ ସଂଗଠନ ୱାରଙ୍ଗାଲ ଜିଲ୍ଲାର ବେକାରୀ ମହିଳାମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଦାନ କରିବ। ନିଯୁକ୍ତି ତାଲିମ ପ୍ରତିଷ୍ଠାନର ନିର୍ଦ୍ଦେଶକ ମାଧୁରୀ ଏହି ବିବୃତ୍ତିରେ ଏପରି କହିଛନ୍ତି।